ରାଜନୀତି ମୋର ପେସା ନୁହେଁ। 6 ମାସ 8 ମାସ ପ୍ରଚାର କରିବା ଦରକାର ନାହିଁ। ଏଟା ମୋ ସହର, ମୋ କଟକ। ଇତିହାସରେ, ଅତୀତରେ କଟକ ଏକ ବାଣିଜ୍ୟର କେନ୍ଦ୍ର। କଟକକୁ ବାଣିଜ୍ୟ ବିଜନେସର ଏକ କେନ୍ଦ୍ର କରିବା ପାଇଁ ମୁଁ ଆକୁ ରାଜନୀତି କହେନି, ମୁଁ ଆକୁ ଦେଶ ନିର୍ମାଣ କହେ।
ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି କର୍ପୋରେଟ୍ ୱାର୍ଲଡରେ ବହୁତ ନାଁ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି ଏବଂ କର୍ପୋରେଟ୍ ୱାର୍ଲଡର ତାଙ୍କୁ ଆଇକନ୍ ବୋଲି କୁହାଯାଏ। କିନ୍ତୁ ସେ ହଠାତ୍ ଏସବୁକୁ ପଛରେ ପକାଇ ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଥାପିଛନ୍ତି ଏବଂ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ସେତେବେଳେ ତାଙ୍କୁ ଜାତୀୟ ମୁଖପାତ୍ର ମଧ୍ୟ ଦାୟିତ୍ୱ ଦିଆହେଲା ଏବଂ ତାପରେ ପରେ କହିପାରିବା ଆମେ ହଠାତ୍ ତାଙ୍କୁ ଏକ ବଡ଼ ପୁରସ୍କାର ସ୍ୱରୂପ ଲୋକସଭା ପ୍ରାର୍ଥୀ କରିଛି ବିଜେଡ଼ି। ତେବେ ତାଙ୍କ ସହିତ ଆଜି କଥା ହେବା, ଢେର ସାରା ଆଲୋଚନା କରିବା, କିଭଳି ରହିଥିଲା ଏ ଜର୍ଣ୍ଣି, ଏ ତମାମ ପ୍ରସଙ୍ଗ ଉପରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମୋବାଇଲ ନ୍ୟୁଜ୍ 24x7।
ନମସ୍କାର ପ୍ରିୟମ୍ବଦା ଏବଂ ମୋବାଇଲ 24/7, ମୋବାଇଲ ନ୍ୟୁଜ୍ 24/7 ଦର୍ଶକମାନଙ୍କୁ ମଧ୍ୟ ମୋ ନମସ୍କାର।
ସାର୍, ଆଗକୁ ତ ଆହୁରି ଆଲୋଚନା କରିବି, ବହୁତ ସାରା ପ୍ରଶ୍ନ ମଧ୍ୟ ଅଛି, କିନ୍ତୁ ଫାଷ୍ଟ କଂଗ୍ରାଚୁଲେସନ୍ କି ଆପଣଙ୍କୁ ଟିକେଟ୍।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଯାହା ମୁଁ ଟିକେ ଆଗରୁ ଦର୍ଶକମାନଙ୍କୁ କହିଲି କି କର୍ପୋରେଟ୍ ୱାର୍ଲଡରେ ଆପଣ ଆଇକନ୍ ଭଳି ଥିଲେ, ତାପରେ ହଠାତ୍ ପଲିଟିକାଲ କାହିଁ, ରାଜନୀତିକୁ ଆସିବାର କ'ଣ ରହିଛି ଉଦ୍ଦେଶ୍ୟ?
ସେଇଟା ଆପଣମାନଙ୍କ ପାଇଁ ବା ବାହାର ଲୋକମାନଙ୍କ ପାଇଁ ହଠାତ୍ ବୋଲି ଦିଶିପାରେ, କିନ୍ତୁ ଏ ବିଷୟରେ ମୁଁ ବିଗତ 10 ବର୍ଷ ହେଲା ଚିନ୍ତା କରୁଛି। ଦୁଇଥର ମୋ ପାଇଁ ଏଭଳି ସମୟ ଏବଂ ଅପରଚ୍ୟୁନିଟି ଆସିଥିଲା। ସେତେବେଳେ ବିଭିନ୍ନ ବ୍ୟକ୍ତିଗତ ଏବଂ ପ୍ରଫେସନାଲ କାରଣ ହେତୁ ମୁଁ କରିପାରିଲି ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଗଲା ମୋ ଜୀବନରେ, ମୁଁ ଦେଖିଲି ଯେ ବର୍ତ୍ତମାନ ଉପଯୁକ୍ତ ସମୟ ଆସିଛି ଏସବୁ କରିବା ପାଇଁ। ତେଣୁ ମୁଁ ବର୍ତ୍ତମାନ କର୍ପୋରେଟ୍ ସେକ୍ଟର ଛାଡ଼ି, ମୁଁ ଆକୁ ରାଜନୀତି କହେନି, ମୁଁ ଆକୁ ଦେଶ ନିର୍ମାଣ କହେ, ଦେଶ ନିର୍ମାଣ କାମ ପାଇଁ ଆସିଲି। ଏବଂ ଏଇଟା ଯେଉଁ ହଠାତ୍ ଅନ୍ୟମାନଙ୍କୁ ଲାଗୁଛି, ଏଇଟା ମୋ ପାଇଁ ହଠାତ୍ ନୁହେଁ। ମୁଁ ଅନେକ ଦିନରୁ ପ୍ଲାନ୍ କରିଥିଲି, କିନ୍ତୁ ବର୍ତ୍ତମାନ ସମୟ ମୋ ହିସାବରେ ଉପଯୁକ୍ତ ଥିଲା।
ଭାବିଥିବେ ତ, ମାନେ ଆ ପଛରେ ଆସିବାର ଆପଣ ଉଦ୍ଦେଶ୍ୟ କ'ଣ ରହିଛି?
ମୋର ଉଦ୍ଦେଶ୍ୟ ହେଉଛି ଯେ ମୁଁ କଟକରେ, ଓଡ଼ିଶାରେ ବଡ଼ ହେଇଥିଲି। ମୋ ବାପା ମା ଏଠୁ ବଡ଼ ହେଇଥିଲେ, ମୋ ସମସ୍ତ ପରିବାର ଅଛନ୍ତି। ମୁଁ ଜୀବନରେ ଯାହା ବି କରିପାରିଲି କର୍ପୋରେଟ୍ ସେକ୍ଟରରେ, ଦେଶରେ, ବିଦେଶରେ, ତାର ଭିତ୍ତି ଥିଲା ମୁଁ ଯାହା ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ କଟକରୁ ହେଉ, ମୋ ଶିକ୍ଷକମାନଙ୍କଠୁ ହେଉ, ମୋର ଶିକ୍ଷକମାନଙ୍କଠୁ ରେଭେନ୍ସା କଲେଜରେ ହେଉ, ଉତ୍କଳ ୟୁନିଭର୍ସିଟିରେ ହେଉ, ମୋ ବନ୍ଧୁମାନଙ୍କ ମଧ୍ୟରୁ ମୋ ଜେଜେବାପା, ଜେଜେମା, ଅଜା, ଆଈ, ମଉସା, ମାଉସୀ, ଭାଇମାନେ ଯେତେ ଅଛନ୍ତି ପରିବାର, ଯାହାଙ୍କୁ ଯେଉଁଠୁ ସବୁ ଶିଖିଥିଲି, ଏଇ ଯେଉଁ ମୋର ଫର୍ମେଟିଭ୍ ଇୟର୍ସ ଥିଲା, ଯେଉଁଟା ଅଷ୍ଟମ ଶ୍ରେଣୀରୁ ନେଇ ପୋଷ୍ଟ ଗ୍ରାଜୁଏସନ୍ ଯାଏ କଟକରେ, ସେ ସମସ୍ତଙ୍କର ଅବଦାନ ମୋ ପାଇଁ ବହୁତ ଥିଲା ମୋ ଜୀବନରେ, ଯାହା ମୁଁ କରିପାରିଲି। ଆଉ ସମୟରେ ଜୀବନରେ ଗୋଟେ ସମୟ ଆସେ ଯେତେବେଳେ ସମସ୍ତେ ଚିନ୍ତା କରନ୍ତି ଯେ ମୁଁ ଅନ୍ୟ ପାଇଁ କ'ଣ କରିପାରିବି। ମୋର ପିଲାମାନେ ବଡ଼ ହେଇଗଲେଣି, ସେମାନେ ନିଜ ରାସ୍ତାରେ ନିଜ କାମ କରୁଛନ୍ତି, ତେଣୁ ମୋର ତାଙ୍କ ପାଇଁ କିଛି କରିବାର ବା ମୋ ପରିବାର ପାଇଁ କିଛି କରିବାର ବା ମୋ ନିଜ ପାଇଁ କିଛି କରିବାର ଆଉ ନାହିଁ। ତେଣୁ ଏ ସମୟ ଉପଯୁକ୍ତ ଥିଲା ଯେ ମୁଁ ଆସି ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ବର୍ତ୍ତମାନ ଏ ଯେଉଁ ସୁଯୋଗ ମିଳିଲା କଟକ ପାଇଁ କିଛି କରିପାରିବି, ତେଣୁ ସେଇଥିପାଇଁ ମୁଁ ଆସିଲି।
ସାର୍, ଏଇଠି କ୍ୱେଶ୍ଚନ୍ କି କାହିଁକି କଟକ? କାହିଁକିନା ଏଇଟା ମଧ୍ୟ ଆମେ ଜାଣୁଛୁ କି ଆପଣ ବିଲଙ୍ଗସ୍ କରନ୍ତି ପୁରୀରୁ, ଆଉ ଏଭଳି ବି ମଧ୍ୟ ଚର୍ଚ୍ଚା ହେଉଥିଲା ହୁଏତ ପୁରୀରୁ ଆପଣ ଲଢ଼ିପାରନ୍ତି, ଆପଣଙ୍କୁ ଟିକେଟ୍ ମିଳିପାରେ ପୁରୀ ଲୋକସଭା ଆସନ ପାଇଁ, କିନ୍ତୁ କଟକ ପାଇଁ ଆପଣ ସହମତି, କେବଳ କଟକରେ ପାଠ ପଢ଼ିଛନ୍ତି ବୋଲି ନା ଆ ପଛରେ ଆଉ କିଛି?
ଦେଖନ୍ତୁ, ଏ ଚର୍ଚ୍ଚା ଗୁଡ଼ା ସବୁ ଆପଣମାନଙ୍କର ମିଡ଼ିଆରେ ଏବଂ ସମ୍ବାଦପତ୍ରରେ ସାମ୍ବାଦିକମାନେ କଲେ। ମୁଁ କେବେ ଚର୍ଚ୍ଚା କରିନଥିଲି। ମୋତେ ପ୍ରଥମେ ରାଜ୍ୟସଭା ପଠାଉଥିଲେ, ତାପରେ କେତେବେଳେ ପୁରୀରୁ ପଠାଇଲେ, କେତେବେଳେ କଟକରୁ ପଠାଇଲେ। ପ୍ରଥମତଃ ଆପଣମାନେ ଜାଣନ୍ତି ଯେ ରାଜନୈତିକ ଦଳର ଯେଉଁ ନିଷ୍ପତ୍ତି ଅଛି, କିଏ କେଉଁଠୁ ଲଢ଼ିବେ, ସେଇଟା ପ୍ରାର୍ଥୀଙ୍କୁ ପଚରାଯାଏ ନାହିଁ। ରାଜନୈତିକ ଦଳର ନିଜର ରଣନୀତି ହିସାବରେ ସେମାନେ ନିଷ୍ପତ୍ତି କରନ୍ତି ଯେ କିଏ କେଉଁଠୁ ଲଢ଼ିବେ। ମୁଁ ଜାଣିବାରେ ମାନନୀୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ନେତୃବୃନ୍ଦ ସମସ୍ତେ ତାଙ୍କର ବିଭିନ୍ନ ପରିସ୍ଥିତିକୁ ନଜରରେ ରଖିକରି ଏ ନିଷ୍ପତ୍ତିଟା ନେଇଥିବେ। ଯଦି ମୁଁ ଏ ବିଷୟରେ ଚିନ୍ତା କରେ କାହିଁକି ମୁଁ କଟକ ପାଇଁ, କଟକ ଐତିହାସିକ କ୍ଷେତ୍ର ସମସ୍ତେ ଜାଣିଛନ୍ତି। ଇତିହାସରେ ଅତୀତରେ କଟକ ଏକ ବାଣିଜ୍ୟର କେନ୍ଦ୍ର ମଧ୍ୟ ଥିଲା। କିନ୍ତୁ ଭବିଷ୍ୟତରେ ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଚାର ଅଛି, ଯେଉଁ ଦୃଷ୍ଟିକୋଣ ଅଛି, ଯେଉଁ ଚିନ୍ତାଧାରା ଅଛି ଓଡ଼ିଶା ପାଇଁ, କଟକ ପାଇଁ, ପର୍ଟିକୁଲାରଲି ଯୁବକମାନଙ୍କ ପାଇଁ, ଏଇଟା ହେଉଛି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦ୍ୱାରା ଏଇଟା ହେଇପାରିବ। ଦ୍ରୁତ ଗତିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦ୍ୱାରା ହେଇପାରିବ। କଟକକୁ, ଓଡ଼ିଶାକୁ ଏକ ବିଶ୍ୱସ୍ତରର ସହର, ବିଶ୍ୱସ୍ତରର ଇନଫ୍ରାଷ୍ଟ୍ରକ୍ଚର, ମଡ଼ର୍ଣ୍ଣ ଆମେନିଟିଜ୍ ଇତ୍ୟାଦି କରିବା ପାଇଁ ଯଦି ଆମେ କରିପାରିବା, ତାହେଲେ ଉପନିବେଶ, ପର୍ଯ୍ୟଟକ, ଅନ୍ୟମାନେ ସମସ୍ତେ ଆକୃଷ୍ଟ ହେବେ। ସେଥିପାଇଁ ମୁଁ ଭାବୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ମୋର ଅନୁଭୂତି, ମୋର ବ୍ୟାକଗ୍ରାଉଣ୍ଡ ଦେଖି ଏ ବିଚାର କରିଛନ୍ତି ଯେ କଟକ ସହର, କଟକ ସାଂସଦୀୟ କ୍ଷେତ୍ର, ସାଂସଦୀୟ କ୍ଷେତ୍ରରେ ଯେତେ ପ୍ରକାର ପୋଟେନ୍ସିଆଲ ଅଛି ତାକୁ ବଢ଼େଇବା ପାଇଁ ଏବଂ କଟକକୁ ବାଣିଜ୍ୟ ବିଜନେସ୍ର ଏକ କେନ୍ଦ୍ର କରିବା ପାଇଁ ହୁଏତ ମୋର ଦକ୍ଷତା ଏବଂ ମୋର ଅନୁଭୂତି ବ୍ୟବହାର କରାଯାଇପାରିବ। ସେଥିପାଇଁ ହୁଏତ ମୋତେ କଟକ ବୋଲି କୁହାଗଲା।
ମାନେ ମୋଟାମୋଟି କହିବାକୁ ଗଲେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କରିବେ କଟକରେ।
କେବଳ ସହର ନୁହେଁ, ସେ ପୁରା ଏରିଆରେ ସେଇଟା କରିବେ ଏବଂ ଆମର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି କଟକରେ, ସେମାନଙ୍କ ପାଇଁ ଏଇଟା ବହୁତ ଉପଯୁକ୍ତ ହେବ।
ଭିଜନରେ।
ଏବଂ କଟକରେ ବହୁତ ପୋଟେନ୍ସିଆଲ ଅଛି, ଯେଉଁଟାକୁ ଆମେ ଧୀରେ ଧୀରେ ବିଚାର କରି, ସମସ୍ତଙ୍କ ସାଙ୍ଗେ ସହଯୋଗ କରି, ଚର୍ଚ୍ଚା କରି ସେ ବିଷୟରେ ପ୍ଲାନ୍ କରିବାର ଅଛି। ମୁଁ କାହିଁକି କଟକ ପାଇଁ ଆନନ୍ଦିତ? ଯେଭଳି କହିଲି, ମୋର ଫର୍ମେଟିଭ୍ ଇୟର୍ ଅଷ୍ଟମ ଶ୍ରେଣୀରୁ ନେଇ ପୋଷ୍ଟ ଗ୍ରାଜୁଏସନ୍ ଯାଏ ମୁଁ କଟକରେ ବଡ଼ ହେଲି। ଅନେକ ସାଙ୍ଗସାଥି ଅଛନ୍ତି, ପିଲା ଅଛନ୍ତି ସେ ସହରରେ। ମୁଁ ଯେତେବେଳେ ବାରମ୍ବାର କହିସାରିଛି, ମୁଁ ସେଠି ସାଇକେଲ ଚଲାଇବା ଶିଖିଲି, ସ୍କୁଟର ଚଲାଇବା ଶିଖିଲି, ଗାଡ଼ି ଚଲାଇବା ଶିଖିଲି। ଏ ବନ୍ଧୁ ମୋର 50 ବର୍ଷର ମୋତେ ଗାଡ଼ି ଚଲାଇବା ଶିଖେଇଥିଲେ, ଏଇ ସାମ୍ନାରେ ଠିଆ ହେଇଛନ୍ତି। କେତେ ଲୋକଙ୍କ ପାଖରେ 50 ବର୍ଷର ବନ୍ଧୁ ଅଛନ୍ତି କୁହନ୍ତୁ? କିନ୍ତୁ ମୋ ସାଙ୍ଗରେ ଶହ ଶହ ଅଛନ୍ତି କଟକରେ, ଯେଉଁମାନେ ମୋତେ 50 ବର୍ଷ ହେଲା ଜାଣିଛନ୍ତି ଏବଂ ସେମାନଙ୍କ ସମ୍ପର୍କରେ ମୁଁ ଅଛି, ସେମାନେ ମୋ ସମ୍ପର୍କରେ ଅଛନ୍ତି। ଯେତେବେଳେ କଟକ ମୋତେ ଦିଆଗଲା, ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି, କାହିଁକିନା ଏଇଟା ମୋ ସହର, ମୋ କଟକ।
ସାର୍, ଏଇଟା ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ଆଉ କହିପାରିବା ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ ଏବଂ ହାତରେ ବି ବହୁତ କମ୍ ସମୟ ଅଛି, ଏତେ କମ୍ ସମୟ ଭିତରେ ଆପଣ ଲୋକଙ୍କ ପାଖରୁ କେମିତି ପହଞ୍ଚିବେ ବୋଲି ଭାବୁଛନ୍ତି? ଆଉ ବହୁତ ସାଙ୍ଗଠନିକ, ନିହାତି ଆପଣ ସେଠାରେ ପାଠ ପଢ଼ିଛନ୍ତି, ରହିଛନ୍ତି, ଆପଣଙ୍କ ସହର କଟକ ଯାହା କହୁଛନ୍ତି ଆପଣ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ କ'ଣ ଷ୍ଟ୍ରାଟେଜି ଆପଣେଇଛନ୍ତି ଏବଂ କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ? ସଂଗଠନକୁ କିଭଳି ଭାବରେ ଏତେ କମ୍ ସମୟ ଭିତରେ ଗୋଟେ ଷ୍ଟ୍ରଙ୍ଗ କରିପାରିବେ ବା ସୁଦୃଢ଼ ବନେଇବେ?
ଦେଖନ୍ତୁ, ମତଦାତାମାନେ ଅତ୍ୟନ୍ତ ବିଚାର ସମ୍ପନ୍ନ। ସେଦିନ ଜଣେ ମୋର ସହକର୍ମୀ କହିଥିଲେ ଯେ ଭାତ ହେଲା କି ନାହିଁ ହାଣ୍ଡିରୁ ଗୋଟିଏ ଚିପିଲେ ଜାଣିପାରିବେ, ପୁରା ହାଣ୍ଡିର ଭାତ ଦେଖିବା ଦରକାର ନାହିଁ। ସେଭଳି ମତଦାତାମାନେ ପ୍ରାର୍ଥୀଙ୍କୁ ଦେଖିଲେ, ତାଙ୍କର ନୂତନତ୍ୱ ଦେଖିଲେ, ତାଙ୍କର ଦକ୍ଷତା ଦେଖିଲେ, ତାଙ୍କର ଆଭିମୁଖ୍ୟ ଦେଖିଲେ, ତାଙ୍କର ଯେଉଁ ଅନେଷ୍ଟି ଏବଂ ସିନସିୟରିଟି ଦେଖିଲେ, ବହୁତ ଜଲ୍ଦି ଜାଣିପାରିବେ ଯେ ଇଏ ପ୍ରାର୍ଥୀ ମୋ ପାଇଁ ଉପଯୁକ୍ତ କି ନାହିଁ। ସେଥିପାଇଁ ଯିଏ ଠକ, ଯିଏ କାମ କରନ୍ତି ନାହିଁ, ଯାହାଙ୍କର କୌଣସି କନେକ୍ଟ ନାହିଁ, ସେମାନଙ୍କୁ 3 ବର୍ଷ ଦେଲେ ମଧ୍ୟ ସେମାନେ ମାନେ ମତଦାତାଙ୍କୁ ଏ ବିଷୟରେ କନଭିନ୍ସ କରିପାରିବେ ନାହିଁ ଯେ ସେମାନେ ଉପଯୁକ୍ତ। କିନ୍ତୁ ଯଦି ଆପଣଙ୍କର ଅନେଷ୍ଟି, ସିନସିୟରିଟି ଅଛି, ଆପଣ ଗୋଟେ ସେନ୍ସ ଅଫ୍ ପର୍ପସ୍ରେ କାମ କରୁଛନ୍ତି, ସେଇଟା ମତଦାତାଙ୍କୁ ବହୁତ ଜଲ୍ଦି ଦିଶିବ। ସେଥିପାଇଁ ମୁଁ 6 ମାସ 8 ମାସ ପ୍ରଚାର କରିବା ଦରକାର ନାହିଁ। ମୁଁ ଯେତେ ଲୋକଙ୍କ ପାଇଁ ପହଞ୍ଚି ପାରିବି, ଆପଣମାନଙ୍କ ଡିଜିଟାଲ ମିଡ଼ିୟମ୍ ଜରିଆରେ ହେଉଛି, ପଦଯାତ୍ରା କରି ହେଉ, ସଭାରେ ହେଉ, ଲୋକଙ୍କ ସାଙ୍ଗେ ଭେଟିକିରି ହେଉ, ମୁଁ ଆଶା କରୁଛି ଯେ ସେମାନଙ୍କୁ ମୋର ବାର୍ତ୍ତା ମୁଁ ପହଞ୍ଚେଇ ପାରିବି। ବାର୍ତ୍ତା ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 25 ବର୍ଷରେ ଯେଉଁ ଯେଉଁ କାମ କରିଛନ୍ତି, ଆପଣମାନେ ତାଳଦଣ୍ଡା କେନାଲ ଦେଖୁଛନ୍ତି, ଆଟି କଟକରେ କ'ଣ ହେଇଛି, ଆପଣମାନେ ଜଗନ୍ନାଥ ମନ୍ଦିରରେ ପରିକ୍ରମା ଦେଖୁଛନ୍ତି, ଆପଣ SCB medical college ଯେଉଁ ରୂପାନ୍ତରୀକରଣ ହେଉଛି ଦେଖୁଛନ୍ତି, ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଯେଉଁ କାମ ହେଉଛି ସେଇଟା ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ହେଲା ବିକାଶ। ସେ କରିଚାଲିଛନ୍ତି, କରିବାକୁ ଚାହୁଁଛନ୍ତି ଏବଂ ମୁଁ ସେଇଥିପାଇଁ ଆକୃଷ୍ଟ ହେଇ ଆସିଛି ଯେ ତାଙ୍କର ଏଇ ବିକାଶର ଯେଉଁ ସ୍ରୋତ ଚଲେଇଛନ୍ତି, ସେଥିରେ ମୁଁ ମଧ୍ୟ କିଛି ସହଯୋଗ କରିବି ଏବଂ ଅବଦାନ କରିବି। ଏବଂ ଯୁବପିଢ଼ି, କାହିଁକିନା ମୁଁ ବି ଗୋଟେ ସମୟରେ ଛାତ୍ର ଥିଲି, ଯୁବକ ଥିଲି, ଓଡ଼ିଶାରେ ଯାଇ ଅନେକ କଥା ଶିଖିଲି, ଜାଣିଲି, କରିପାରିଲି। ମୁଁ ଚାହୁଁଛି ଯେ ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ, ପର୍ଟିକୁଲାରଲି କଟକ ସଂସଦୀୟ କ୍ଷେତ୍ରର, ସେମାନଙ୍କ ପାଇଁ ଏଭଳି କିଛି ଯୋଜନା କରିବା, ବିଚାର କରିବା, ଯେଉଁଥିରେ ସମସ୍ତେ ତାଙ୍କର ନିଜର ଫୁଲ୍ ପୋଟେନ୍ସିଆଲ ରିଅଲାଇଜ୍ କରି ଜୀବନରେ ଆଗକୁ ଯାଇପାରିବେ, ଓଡ଼ିଶାକୁ ଆଉ ଆମ ସମସ୍ତଙ୍କୁ ଗର୍ବିତ କରିପାରିବେ।
ସାର୍, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ କର୍ପୋରେଟ୍ ୱାର୍ଲଡରେ ଥିଲେ ସେତେବେଳେ ଆପଣ ହିଁ ବସ୍ ଥିଲେ, କିନ୍ତୁ ଏବେ ଯେତେବେଳେ ରାଜନୀତିରେ ପାଦ ଥାପିଛନ୍ତି, ଜନତା ଜନାର୍ଦ୍ଦନ ବୋଲି କୁହାଯାଏ, ଜନତା ହିଁ ଆପଣଙ୍କର ବସ୍ ବୋଲି କହିପାରିବା। କିନ୍ତୁ ଯେତେବେଳେ ଆପଣ କଟକ ସଂସଦୀୟ କ୍ଷେତ୍ରରୁ ଲଢ଼ୁଛନ୍ତି, ସେଠାରେ ମଧ୍ୟ ଛଅ ଛଅ ଥରର ସାଂସଦ ଯିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ରହିଛନ୍ତି, ଭର୍ତ୍ତୃହରି ମହତାବ, ସିଏ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ବିଜେପି। ଏ ଯେଉଁ ଟକ୍କର, ତାଙ୍କୁ ଟକ୍କର ଦେବା ପାଇଁ ଆପଣ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣେଇଛନ୍ତି କି?
ଦେଖନ୍ତୁ, ଗଣତନ୍ତ୍ର ହେଉଛି ଲୋକମାନଙ୍କର ସ୍ୱୀକୃତି ପାଇବାର ପ୍ରକ୍ରିୟା। ଲୋକମାନଙ୍କର ସ୍ୱୀକୃତି ପାଇଁ ଆପଣଙ୍କୁ ରଣନୀତି କରିବା ଦରକାର ନାହିଁ। ଯେଉଁମାନଙ୍କ ପାଖରେ, ଲୋକଙ୍କ ପାଖରେ ଦେବା ପାଇଁ କିଛି ନାହିଁ, ନୂତନ ଦେବା ପାଇଁ କିଛି ନାହିଁ ଭବିଷ୍ୟତ ପାଇଁ, ସେମାନେ ନିର୍ବାଚନ ଜିତିବା ପାଇଁ ରଣନୀତି କରିପାରନ୍ତି। ମୁଁ ନୂଆ, ମାନନୀୟବର ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ବନାଉଛନ୍ତି, ମୋର ନୂଆ ଅନୁଭୂତି ଅଛି, ମୁଁ ତାକୁ ନେଇ ଲୋକମାନଙ୍କ ପାଖକୁ ଯିବି ଏବଂ ଲୋକମାନେ କିଛି ନୂଆ ଚାହୁଁଛନ୍ତି। ଯେତେବେଳେ କିଛି ନୂଆ ଚାହୁଁଛନ୍ତି, ସେତେବେଳେ ରଣନୀତିର ଆବଶ୍ୟକତା ନାହିଁ। ଆପଣ ସେଇ ନୂଆ ଯେଉଁ ସନ୍ଦେଶ, ନୂଆ ବାର୍ତ୍ତା, ନୂଆ ଉତ୍ସାହ, ନୂଆ ଆଶା ଯଦି ଲୋକମାନଙ୍କ ପାଖକୁ ନେଇପାରିବେ ଏବଂ ସେମାନଙ୍କ ବିଶ୍ୱାସ ପାଇପାରିବେ, ତାହେଲେ ଆପଣଙ୍କର ରଣନୀତି ସେମାନେ କରିବେ, ଆପଣଙ୍କୁ ରଣନୀତି କରିବାର। ଦେଖନ୍ତୁ, ଇଏ ପାଇଁ ମୋର ରାଜନୀତି ମୋର ପେସା ନୁହେଁ। ମୁଁ ଜୀବନ ସାରା ଅନ୍ୟ କାମ କରିଛି। ମୁଁ ଦେଶ ନିର୍ମାଣ କରିବାକୁ ଆସିଛି ଯେଭଳି କହିଲି। ତେଣୁ ଯଦି ମୋ ପେସା ହେଇଥାନ୍ତା, ମୁଁ ବହୁତ ରଣନୀତି କରୁଥାନ୍ତି, କାହିଁକିନା ଜିତିବା ମୋ ପାଇଁ ନିଜ ପେସା ପାଇଁ ଜରୁରୀ। ଏଇଟା ମୋର ପେସା ନୁହେଁ, ମୁଁ ଏଇଟା ଲୋକଙ୍କ ପାଇଁ କରିବାକୁ ଆସିଛି। ଆଉ ମୁଁ ପେସାରେ ରହିବାର ଥିଲେ ଆହୁରି 10 ବର୍ଷ ମୁଁ ଚାକିରି କରିପାରିଥାନ୍ତି ଏବଂ ମୋ ଜୀବନ ଯେମିତି ଚାଲିଥିଲା ସେମିତି ଚଲେଇ ପାରିଥାନ୍ତି। କିନ୍ତୁ ମୁଁ ଗୋଟିଏ ସିନସିୟରିଟି ଅଫ୍ ପର୍ପସ୍ ଯାହାକୁ କହନ୍ତି, ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଆସିଛି ଏବଂ ମୁଁ ଆଶା କରୁଛି ଯେ କଟକର ବାସୀମାନେ ସମସ୍ତେ ମୋର ଏ ବାର୍ତ୍ତାକୁ ଗ୍ରହଣ କରିବେ ଏବଂ ମୋର ନୂତନତାକୁ ଚିହ୍ନିବେ।
ସାର୍, ଯେଉଁ ଆପଣ କହୁଛନ୍ତି ନୂଆ ନୂଆ ବାର୍ତ୍ତା ପହଞ୍ଚେଇବେ ଲୋକଙ୍କ ପାଖରେ, ସେ ବାର୍ତ୍ତା ପ୍ରକୃତରେ କ'ଣ କ'ଣ ସବୁ ବାର୍ତ୍ତା?
ବହୁତ କଥା ଅଛି ତା ବିଷୟରେ, ମୁଁ ଅନେକ ଜାଗାରେ କହିସାରିଛି ସେ ବିଷୟରେ। କିନ୍ତୁ ମୁଁ କେବଳ ନିଜ ବାର୍ତ୍ତା ନେଇ ଯିବାକୁ ଚାହୁଁନି, ମୁଁ ଲୋକଙ୍କ ସାଙ୍ଗେ କାମ କରି ବୁଝିତେ କରିବାକୁ ଚାହୁଁଛି। ଦେଖନ୍ତୁ, ଯେଭଳି କି ଆମର କଟକରେ ପୁରା ସଂସଦୀୟ କ୍ଷେତ୍ରରେ ଟେକ୍ସଟାଇଲର ବହୁତ ପ୍ରଭାବ ଅଛି। ଆମର ମାଣିଆବନ୍ଧ ଇତ୍ୟାଦି ଏରିଆରେ ବହୁତ ଅଛନ୍ତି ଆମର ଟେକ୍ସଟାଇଲର କାମ କରୁଛନ୍ତି ଯେଉଁମାନେ, ଲୁଗାର ଇଏର ବୁଣାକାରମାନେ ଅଛନ୍ତି। ସେଭଳି ଆମର ଫିଲିଗ୍ରି ତାରକସିର କାମ କରୁଛନ୍ତି। ଏ ସମସ୍ତ ଡିଜାଇନ୍ ଉପରେ ନିର୍ଭର କରୁଛି। ଗୋଟିଏ ବିଶ୍ୱସ୍ତରୀୟ ଡିଜାଇନ୍ ଇନଷ୍ଟିଚ୍ୟୁସନ୍ କଟକରେ ହେଇପାରିବ, ଯେଉଁଥିରେ ଓଡ଼ିଶାର ଡିଜାଇନ୍ ପୃଥିବୀରେ ବିଖ୍ୟାତ ହେଇପାରିବ। କିଛି ଓଡ଼ିଆ ଫ୍ୟାସନ୍ ଡିଜାଇନର ଆଜି ପୃଥିବୀରେ ବିଖ୍ୟାତ ହେଇଛନ୍ତି। ଆମେ ବହୁତ ଏଭଳି ଯୁବକ ଯୁବତୀମାନଙ୍କୁ କାଢ଼ିପାରିବା। ଯେଉଁ କାଲି ଯାଇଥିଲି ମୁଁ କଟକ ସହରରେ, କିଛି ଲୋକଙ୍କ ସାଙ୍ଗେ ଭେଟୁଥିଲି, ସେମାନେ କହିଲେ ଅନ୍ୟ ଗୋଟିଏ ପ୍ରଦେଶର କାରିଗରମାନେ କହିଲେ ସିଲଭର 5 କିଲୋ ଦରକାର ଏଇ ଡିଜାଇନଟା କରିବା ପାଇଁ। ଆମ କଟକର କାରିଗରମାନେ କହିଲେ 1 କିଲୋରେ ହେଇଯିବ। ଭାବନ୍ତୁ କି ଅଦ୍ଭୁତ କଳା ଅଛି ଆମ ପାଖରେ। ଆକୁ କେମିତି ଗୋଟେ ସାଇଣ୍ଟିଫିକ୍ ଜରିଆରେ ଗୋଟିଏ ବିଶ୍ୱସ୍ତରୀୟ ଡିଜାଇନ୍ ଇନଷ୍ଟିଚ୍ୟୁସନ୍ କରିପାରିବା, ସିଏ ଗୋଟିଏ ମୋର ଅଛି। ମହାନଦୀ ପୁରା କଟକ ଏବଂ କଟକର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଯାଉଛି। ନଦୀ ଭିତ୍ତିକ ଅର୍ଥନୀତି ଯେଉଁଟା, ସେଇଟା କେମିତି ବଢ଼ାଇବା। ଇତିହାସରେ ଆପଣମାନେ ଦେଖିବେ ଯେ ନଦୀ କୂଳରେ ସମସ୍ତ ସିଭିଲାଇଜେସନ୍ ହେଇଥିଲା। ଟାଇଗ୍ରିସ୍, ୟୁଫ୍ରେଟେସ୍, ମହେଞ୍ଜୋଦାରୋ ସବୁ ନଦୀ କୂଳରେ ହେଇଥିଲା। ସେଭଳି କଟକ ମଧ୍ୟ ବଢ଼ିଥିଲା। କିନ୍ତୁ ନଦୀର ବର୍ତ୍ତମାନ ଆମେ ତାକୁ କେମିତି ପୁଣି ରିଭାଇଭ୍ କରି ନଦୀ ଭିତ୍ତିକ ଅର୍ଥନୀତି କରିପାରିବା, ସେଥିରେ ଅଛି ଯୋଗଦାନ କରିପାରିବା। ସ୍କିଲ୍ ଯେଉଁ ଅଛି, ଯୁବକ ଯୁବତୀମାନଙ୍କୁ ଆଜି ସମସ୍ତଙ୍କୁ ସ୍କିଲ୍ ଦରକାର। ଡିଜିଟାଲ ଏଜ୍ ହେଲାଣି, ନୂଆ ନୂଆ ସ୍କିଲ୍ ଆସିଲାଣି। ନୂଆ ନୂଆ ସ୍କିଲ୍ କେମିତି ଦେଖିବା, ଶିକ୍ଷା ପ୍ରଣାଳୀରେ କେମିତି ଲୋକଙ୍କ ପାଖକୁ ଏ ବାର୍ତ୍ତା ନେବା ଯେ ସମସ୍ତେ କେବଳ IA, BA, BSc ପଢ଼ିବା ଦରକାର ନାହିଁ, ସ୍କିଲ୍ଡ ହେଲେ ମଧ୍ୟ ବହୁତ ଆଗକୁ ଯାଇପାରିବେ। ସେମାନଙ୍କୁ ଆମେମାନେ ଉଦ୍ୟୋଗୀ କେମିତି କରିବା, ଅଣ୍ଟରପ୍ରିନିୟର କେମିତି କରିବା, ବିଶ୍ୱସ୍ତରରେ, ରାଷ୍ଟ୍ରସ୍ତରରେ ମୋର ଯେଉଁ ଅଭିଜ୍ଞତା ଏଥିରେ ଅଛି, ତାକୁ ସବୁ ମୁଁ ଏଠି ଆଣିକି ସେ ବିଷୟରେ କାମ କରିପାରିବି। କୃଷିଭିତ୍ତିକ, କଟକ ସଂସଦୀୟ କ୍ଷେତ୍ର କୃଷିଭିତ୍ତିକ, ଏଥିରେ ଟେକ୍ନୋଲୋଜି ଆଜିକାଲି ବହୁତ ବଢ଼ିଗଲାଣି। କୃଷିଭିତ୍ତିକ ଟେକ୍ନୋଲୋଜି, ଆଗରୁ ମୁଁ ଯେତେବେଳେ ଗୋଟେ ବିଜନେସ୍ ଦେଖୁଥିଲି, ଫର୍ଟିଲାଇଜର ବିଜନେସ୍ ଦେଖୁଥିଲି, ସେଥିରେ ଲକ୍ଷ ଲକ୍ଷ କୃଷକ ସାଙ୍ଗରେ ମୁଁ କାମ କରୁଥିଲି ଆମର ଫର୍ଟିଲାଇଜର ବିକିବା ପାଇଁ। ସେଇ ହିସାବରେ ମୁଁ ବହୁତ କଥା ଶିଖିଛି, କୃଷିରେ ଟେକ୍ନୋଲୋଜିରେ କେମିତି ଆପ୍ଲିକେସନ୍ ହୁଏ ଆଉ କ'ଣ କରାଯାଇପାରିବ, ସେଗୁଡ଼ିକ ଆମ ଚାଷୀମାନଙ୍କ ପାଖରେ କେମିତି ପହଞ୍ଚିବା, ସେୟା ଉପରେ କାମ କରିପାରିବା। ମହିଳାମାନଙ୍କ ସଶକ୍ତିକରଣରେ ଓଡ଼ିଶା ଏତେ ବଢ଼ିଆ କାମ କରିଛି, ସେ କ୍ଷେତ୍ରରେ ଆଉ କ'ଣ କରିବା। ଆମର ମହିଳାମାନେ କେମିତି, ଯେଉଁ ଆମର ଏଠି ୱାର୍ଲଡ ସ୍କିଲ୍ ସେଣ୍ଟର ଅଛି ଇତ୍ୟାଦି ଅଛି, ସେଥିରୁ ମହିଳାମାନେ ଯାଇକରି ଭାରତ ବାହାରେ କେବଳ ନିଜ ସ୍କିଲ୍ ଜରିଆରେ କାମ କରୁଛନ୍ତି, ତାକୁ କେମିତି ଆହୁରି ବଢ଼େଇବା। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣ ରହିଛି ଯେ ଯେଉଁ SHG ଅଛନ୍ତି ତାଙ୍କୁ SME କେମିତି ବନେଇବା, ତାର ସବୁ ଆକ୍ସିଲରେସନ୍ କଟକରେ କେମିତି ହେବ, ଏଭଳି ଅନେକ ଚିନ୍ତାଧାରା ଅଛି। କିନ୍ତୁ କଟକର ସମୃଦ୍ଧି କେବଳ ମୋ ଚିନ୍ତାଧାରାରେ ହେଇପାରିବନି। ସମସ୍ତ ସେକ୍ସନକୁ ଏକାଠି କରି ଆମର ଯେଉଁମାନେ MLA ଥିବେ, ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି, ସାଧାରଣ ନାଗରିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କୁ ଏକାଠି କରି ତାଙ୍କ ବିଚାରରେ ଭବିଷ୍ୟତର ସେ ଯୋଜନାଟା କୋ କ୍ରିଏଟ୍ କରିବା। କାହିଁକିନା ଭବିଷ୍ୟତଟା କୋଇ ଗୋଟେ ଲୋକ ବା ଗୋଟେ ପାର୍ଟିର ହେଇପାରିବ ନାହିଁ। ଭବିଷ୍ୟତଟା ସମସ୍ତେ ତାକୁ ଓନ୍ କରିବାର ଅଛି। ସେଇଟା ହେଉଛି ମୋର ନିଜର ଦୃଷ୍ଟିକୋଣ।
ଏବଂ ସାର୍, ଯେଉଁମାନେ ଆମର ଦେଖନ୍ତୁ, ଯାହା ଆପଣ ମଧ୍ୟ କହିଲେ, ଓଡ଼ିଶାରେ ଯେଉଁ ଲୋକମାନଙ୍କ ପାଖରେ ସେତିକି ଦକ୍ଷତା ଅଛି, କିନ୍ତୁ ସେ ଦକ୍ଷତାକୁ ଦେଖାଇବା ପାଇଁ ଓଡ଼ିଶାରେ ସେତିକି ତାଙ୍କୁ ସୁଯୋଗ ମିଳୁନି। ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେଠି ମଧ୍ୟ ଶ୍ରମିକ ଭାବରେ ଖଟୁଛନ୍ତି। ସେ ଦିଗରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ସବୁବେଳେ ଇଏ ମନେ କରନ୍ତୁ ଯେ ଲୋକମାନେ ଯାଇକି କେବଳ ଶ୍ରମିକ ହେଉଛନ୍ତି ବାହାରେ। ମୁଁ ମଧ୍ୟ ବାହାରେ କାମ କରିଛି। ସେ ବାବୁ ଆମେରିକାରେ ଥିଲେ ବି ଏଠି ଅଛନ୍ତି, ଠିଆ ହେଇଛନ୍ତି। ଏ ବାବୁ ବି ବାହାରେ କାମ କରିଛନ୍ତି ଦିଲ୍ଲୀରେ, ଇଏରେ। ବାହାରକୁ ଯିବାରେ ଆମର ଗୋଟିଏ ଦୃଷ୍ଟିକୋଣ ପରିବର୍ତ୍ତନ ହେଉଛି ଆଉ ନୂଆ କଥା ଓଡ଼ିଶାକୁ ଆଣିପାରିବା। ଆଜି କେରଳ ଗର୍ବିତ, କାରଣ ଲକ୍ଷ ଲକ୍ଷ କେରଳୀ ବାହାରେ ରହିକରି ଡଲର ଭେଜୁ ପଠାଉଛନ୍ତି କେରଳକୁ। ସେଇ କଥା ଗୁଜୁରାଟ ପାଇଁ ସତ୍ୟ, ଓଡ଼ିଶା ପାଇଁ ସେଟା କାହିଁ ସତ୍ୟ ନ ହେଇପାରିବ? ମୁଁ ଚାହୁଁଛି ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ ଏଭଳି ସ୍କିଲ୍ ଆକ୍ୱାୟାର କରିବେ ଯେ ପୃଥିବୀର ସ୍କିଲ୍ କ୍ୟାପିଟାଲ ଇଏ ହେଇଯିବ ଏବଂ ଦେଶ ବିଦେଶରୁ ସମସ୍ତେ ଆସି କହିବେ, ଏବେ ଓଡ଼ିଶାରୁ, କଟକରୁ ଯେଉଁ ସ୍କିଲ୍ ଲୋକ, ଆଙ୍କୁ ଆମେ ନେଇକି ଯିବା। ସେମାନେ ଗଲେ ଅନ୍ୟ କଥା ଶିଖିବେ, ପୃଥିବୀ ଦେଖିବେ, ସେଠୁ ଆଇଡ଼ିଆ ଏଠିକି ଆଣିବେ। ଏଇଟା ଆମର ଉନ୍ନତ ଓଡ଼ିଶା ବନେଇବାର ଅଛି। ହଁ, କିଛି ଲୋକ ହୁଏତ ଅଧିକା କେଉଁଠି ଦରମା ମିଳୁଥିବ, କରୁଥିବ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ସେମାନେ ହୁଏତ ଯାଉଥିବେ। କିନ୍ତୁ ଆମକୁ କେବଳ ଶ୍ରମିକ ଚାଲିଗଲେ ନ ଦେଖି ଦେଖିବାର ଅଛି ଯେ ସେମାନେ ଅନ୍ୟ କିଛି ସ୍କିଲ୍ ଶିଖୁଛନ୍ତି, ନୂଆ ଚିନ୍ତାଧାରା ମଧ୍ୟ ଆଣୁଛନ୍ତି। ଆମକୁ ସେ ଓଡ଼ିଶାରେ ଏଭଳି ସେଇଭଳିଆ ମୁଁ କହୁଛି ଯେ ଧରନ୍ତୁ ବାଙ୍ଗାଲୋର ସହରରେ, ବମ୍ବେ ସହରରେ, ପୁନା ସହରରେ କିଛି ଅଛି, ଯେଉଁଭଳି ଆପଣ ଆଇଟିର କଥା କହିଲେ, ବର୍ତ୍ତମାନ ଇନଫୋସିଟି ମୁଁ ଦେଖିଲେ ଭୁବନେଶ୍ୱରରେ, ଏଇଟା ଏନି ଜାଗା ଭଳିଆ ଦିଶୁଛି। କଟକରେ ବି ସେଭଳି ଅନେକ କିଛି ବନେଇ ପାରିବା ଆମେମାନେ। ଯେଭଳି ଦୁବାଇରେ ଆପଣଙ୍କର ଗୋଲ୍ଡ ସୁକ୍ ଅଛି, ଜୁଏଲାରୀ କ୍ୱାର୍ଟର ଅଛି, ପୁରା ଆମର ଯେମିତି ବଜାର ଅଛି ସ୍ୱର୍ଣ୍ଣକାରମାନଙ୍କର, ଗୋଟେ ଜାଗାରେ ବିରାଟ ଅଦ୍ଭୁତ ବଜାର ବନେଇ ପାରିବା, ଯେଉଁଠି ସମସ୍ତେ ଯାଇପାରିବେ, ଦେଖିପାରିବେ, ଆଚ୍ଛା ଇଏ କଟକର କାମ। ଏଭଳି ବହୁତ ଚିନ୍ତାଧାରା ଅଛି। କିନ୍ତୁ ମୁଁ ଯେଭଳି ଆପଣଙ୍କୁ କହିଲି ଯେ ମୋ ଚିନ୍ତାଧାରା କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମସ୍ତଙ୍କ ମତାମତ ନେଇ ପ୍ଲାନ୍ଟାକୁ କରିବାର ଅଛି।
ସାର୍, ଦେଖନ୍ତୁ, ଆପଣ ଯେତେବେଳେ କର୍ପୋରେଟ୍ ୱାର୍ଲଡରେ ଥିଲେ, ବହୁ ପଲିଟିକାଲକୁ ଆସିଛନ୍ତି, ରାଜନୀତିରେ ପାଦ ଦେଇଛନ୍ତି, ଡିଫରେଣ୍ଟ ଆପଣ କ'ଣ ଦେଖୁଛନ୍ତି ଏ ଦୁଇଟା କ୍ଷେତ୍ରରେ? କାହିଁକିନା ଆପଣ 10 ବର୍ଷ ଧରି ଆପଣ ଭାବିଛନ୍ତି କି ଆପଣ ରାଜନୀତିରେ ଆସିବେ, ଲୋକଙ୍କ ସେବା କରିବେ, ମାନେ ଦେଶ ନିର୍ମାଣ ପାଇଁ ଗୋଟେ ଚିନ୍ତାଧାରା ରଖିଛନ୍ତି। ତ ଏ ଡିଫରେଣ୍ଟ ଆପଣ ଦେଖୁଛନ୍ତି ଦୁଇଟା?
ଦେଖନ୍ତୁ, ଦୁଇଟାର ଅନେକ ସମାନତା ଅଛି, ଅନେକ ପାର୍ଥକ୍ୟ ମଧ୍ୟ ଅଛି। ସମାନତା ହେଉଛି ଯେ ଯେଭଳି କୌଣସି କର୍ପୋରେଟରେ ଲୋକମାନଙ୍କର ଶକ୍ତି ନେଇ କିଛି କରାଯାଇପାରିବ, ଲୋକଙ୍କ ବିନା କିଛି ହେବନି କର୍ପୋରେଟରେ। ଭାବନ୍ତୁ ଗୋଟେ କର୍ପୋରେଟରେ 2 ଲକ୍ଷ ଲୋକ ଅଛନ୍ତି, ତାଙ୍କ ବିନା ଆପଣ କିଛି କରିପାରିବେ? ସେଭଳି ରାଜନୀତିରେ ମଧ୍ୟ ଲୋକଙ୍କୁ ନେଇ କରିବାର ଅଛି। ସେଇଟା ହେଉଛି ମୋର ଶକ୍ତି, କାହିଁକିନା ମୁଁ କର୍ପୋରେଟରେ ଲୋକମାନଙ୍କୁ ନେଇ କାମ କରିକିରି ବହୁତ କିଛି କରିପାରିଥିଲି ଆଉ ମୋତେ ଲୋକ ଶକ୍ତିକୁ ବଢ଼େଇକିରି କେମିତି ନେବାର ଅଛି ସେଇଟା ମୋତେ ଆସେ। ସେଇଟା ମଧ୍ୟ ମୁଁ ରାଜନୀତିରେ କରିପାରିବି ବୋଲି ଆଶା କରୁଛି। ପାର୍ଥକ୍ୟ ହେଉଛି ଯେ ବିଜନେସ୍ରେ ସ୍ପେସିଫିକ୍ ଓନର୍ ଅଛନ୍ତି ଗୋଟିଏ ବିଜନେସ୍ର, ସେମାନେ ତାଙ୍କର ଭବିଷ୍ୟତର ଦୃଷ୍ଟିକୋଣ ସେମାନେ ଡିଟରମିନ୍ କରୁଛନ୍ତି। ଏଥିରେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସିଟିଜେନ୍ ଜଣେ ଓନର୍। ଏଇଟା ସୀମିତ ଓନରସିପ୍ ନୁହେଁ। ସେଇଟା ଗୋଟେ ବଡ଼ ପାର୍ଥକ୍ୟ, କାହିଁକିନା ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ଓନରସିପ୍ ଅଛି ଏବଂ ସମସ୍ତଙ୍କର ଗୋଟିଏ ଭୋଟ ଅଛି। ଆପଣଙ୍କର କର୍ପୋରେଟରେ ମୋ ପାଖେ 100 ସେୟାର ଥିଲେ ଆପଣଙ୍କ ପାଖେ ଲକ୍ଷେ ଥିବ, ଆପଣଙ୍କର ଓଜନ ବେଶୀ ଅଛି। କିନ୍ତୁ ଗଣତନ୍ତ୍ରରେ ପ୍ରତ୍ୟେକ ପାଖରେ ଗୋଟିଏ ଭୋଟ ଅଛି ଏବଂ ତେଣୁ ସମସ୍ତଙ୍କର ଅଧିକାର ସମାନ ଅଛି, ଯେଉଁଟା କର୍ପୋରେଟ।
ତାହେଲେ ସାର୍, ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବି, କ'ଣ କହିବେ ସାଧାରଣ ଲୋକଙ୍କୁ, ଆମର କ'ଣ ବାର୍ତ୍ତା ଦେବେ ଲାଷ୍ଟ?
ସାଧାରଣ ଲୋକଙ୍କୁ କହିବି ଯେ ଉନ୍ନତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା ବନାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 5T ଅଧୀନରେ ରୂପାନ୍ତରୀକରଣ ହେଉଛି, ତାର ଆଗରେ ଅନେକ ପୋଟେନ୍ସିଆଲ ରହିଛି। ମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦ୍ରୁତ ଗତିରେ ଆଗାମୀ 10 ବର୍ଷରେ ଯୁବକମାନଙ୍କର ଦଶକ ବୋଲି କରିବେ। ଏହି କାମ ପାଇଁ ଯଦି ନୂତନ ଆଇଡ଼ିଆ, ନୂତନ ଶକ୍ତି, ନୂତନ ଉତ୍ସାହ କଟକ ବାସିନ୍ଦାଙ୍କୁ ଭଲ ଲାଗିବ, ସେ ଶକ୍ତି, ସେ ଉତ୍ସାହ, ସେ ନୂତନତାର ପ୍ରତୀକ ହେଉଛି ମୁଁ। ଆଉ ମୁଁ ଆଶା କରୁଛି ଯେ ସେମାନେ ସମସ୍ତେ ମୋତେ ବହୁମତରେ ବିଜୟୀ କରିବେ ଏବଂ ଆଶୀର୍ବାଦ ଦେବେ ଏବଂ ଶୁଭେଚ୍ଛା ଦେବେ। ତାହେଲେ ଆମେମାନେ ଏକାଠି ଏ କାମକୁ ଆଗକୁ ବଢ଼େଇ ପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ। ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆପଣଙ୍କୁ ଆମକୁ ଦେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ଯେତେବେଳେ କର୍ପୋରେଟ୍ ଆଇକନ୍ ଥିଲେ, କିନ୍ତୁ ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି, କିନ୍ତୁ ରାଜନୀତି ତାଙ୍କର ପେସା ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ କଟକକୁ ନେଇ ଯେଉଁ ଭିଜନ ତାଙ୍କର ରହିଛି, ଇଣ୍ଡଷ୍ଟ୍ରିଆଲ ହବ୍ କରିବା, ସ୍କିଲ୍ ଡେଭଲପମେଣ୍ଟ କରିବା ଏବଂ ତାଠୁ ବଡ଼ କଥା ହେଉଛି କି ଦେଶ ନିର୍ମାଣ କିଭଳି ଭାବରେ କରାଯାଇପାରିବ, ପୃଥିବୀର ସମସ୍ତଙ୍କ ନଜର ଓଡ଼ିଶା ଉପରେ କିଭଳି ରହିବ, ଗୋଟେ ବଡ଼ ଲକ୍ଷ୍ୟ ନେଇ ସେ ଆଗକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ଦେଖାଯାଉ ଜନତା ଜନାର୍ଦ୍ଦନ କ'ଣ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପ ଭୋଇଙ୍କ ସହ ପ୍ରେମ ଦାସଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।